ଚନ୍ଦ୍ରକୁ ଯାତ୍ରା, ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରଯାନ-3। ଏହି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ ସୋମନାଥ। ଜୁଲାଇ 13 ତାରିଖ ଦିନ 2:30 ସମୟରେ ଭାରତର ମୁନ୍ ମିଶନ ଚନ୍ଦ୍ରଯାନ-3 ଲଞ୍ଚ ହେବ ବୋଲି ସୂଚନା ରହିଛି। ଲ୍ୟାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ବାହାରିବ ଚନ୍ଦ୍ରଯାନ-3। ପୂର୍ବ ଥର ଭଳି ଏଥର ବିକ୍ରମ ଲ୍ୟାଣ୍ଡର ଯାହା ହୋଇଥିଲା ତାହା ଏଥର ହେବ ନାହିଁ ବୋଲି କହିଛନ୍ତି ଇସ୍ରୋର ମୁଖ୍ୟ। ଚନ୍ଦ୍ରଯାନ-3 ଯାନ ଲ୍ୟାଣ୍ଡର ଲ୍ୟାଣ୍ଡିଂ ଟେକ୍ନିକରେ ପରିବର୍ତ୍ତନ କରାଯାଇଛି। ଚନ୍ଦ୍ରରେ ହେବ ସଫ୍ଟ ଲ୍ୟାଣ୍ଡିଂ, କହିଛନ୍ତି ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନ-2ରେ ଯାହା ତ୍ରୁଟି ହୋଇଥିଲା, ଚନ୍ଦ୍ରଯାନ-3ରେ ତାହା ଦେଖିବାକୁ ମିଳିବ ନାହିଁ। ଲ୍ୟାଣ୍ଡିଂ ଟେକ୍ନିକକୁ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି। ଇସ୍ରୋ କେବଳ ଲ୍ୟାଣ୍ଡର ରୋଭରକୁ ହିଁ ପଠାଉଛି। ଏହି ଉତ୍କ୍ଷେପଣ ଜୁଲାଇ 13 ପାଇଁ ସ୍ଥିର ହୋଇଥିବା ବେଳେ ଜୁଲାଇ 19 ପର୍ଯ୍ୟନ୍ତ ଯାଇପାରେ। Bureau report, Odisha Bhaskar.